କରିବ। ଏ ଆଖିକି ଦେଖି ସେଦିନ ଭକ୍ତ ଦାସିଆ ବାଉରୀ ଅଟକି ଗଲା। ସେଇ ଆଖି ଦୁଇଟା ଯାକ ତା ଆଖିରେ ମିଶିଗଲା। ଘରେ ତାର ସ୍ତ୍ରୀ ଯାଇକିରି କ'ଣ କଲା ନା, ଯେତେବେଳେ ଭାତ ବାଢ଼ିଦେଲା, ଶାଗ ଥୋଇଦେଲା, ସେଇଠି ଦାସିଆ ବାଉରୀ ପ୍ରଭୁଙ୍କର ଏଇ ଆଖିକି ଦେଖିକି ରହିଗଲା। ନା ପ୍ରଭୁ, ଏ ଆଖିକି ଟିକେ ଜଗିଥିବ। ସେଦିନ ମକରା ଦାସ କହିଲା, ଆଲୋ କ'ଣ ଖାଇବି? ନା ଗଲଣି ସକାଳୁ ଦେଖିବାକୁ, ମନ୍ଦିର ଭିତରକୁ ଦର୍ଶନ କରିବାକୁ ଗଲଣି ଯେ ଏପର୍ଯ୍ୟନ୍ତ କିଛି ଖାଇନ, ମୁଁ ଘରୁ ରୁଟି ଗୁଡ଼ କରିକିରି ଆଣିଛି। ନା କିଛି ଖାଇବା ଦରକାର ନାହିଁ ଲୋ, ସେ ଆଖି ଦୁଇଟା ହେଉଛି ଯୋଡ଼େ ରୁଟି। ଥରେ ସେ ଆଖିକି ଦେଖିଦେଲେ ନା ଏ ପେଟ ପୁରି ଯାଉଛି, ଆନନ୍ଦ ଭରି ଯାଉଛି। ହେ ମଣିମା, ଆସ ଆସ, ରଥକୁ ଆସ। ଆମେ ଡହଳ ବିକଳ ହେଇଗଲୁଣୁ, ଓଡ଼ିଆ ଗୁଡ଼ାକ ଡହଳ ବିକଳ ହେଇଗଲୁଣୁ ଆମେ ଭକ୍ତ ଗୁଡ଼ାକ। ଆପଣ ଟିକେ ଆସିଦେଲେ, ଆପଣଙ୍କୁ ଟିକେ ଦେଖିଦେଲେ ମଣିମା ଇଏ ପେଟ ପୁରିଯିବ। ନଥାଉ ଘରେ ଖାଇବାକୁ ମଣିମା, ଆମ ଅଭାବ ଉପବାସ ଯାହା ଥାଉ ମଣିମା, ଆପଣ ଦରକାର। ଯେତେ ଦୁଃଖ କଷ୍ଟ ଆସୁ ମଣିମା, ଆପଣ ଦରକାର। ଆପଣଙ୍କ ମୁଖକୁ ଟିକେ ଚାହିଁଦେଲେ ଆମର କିଏ ଗୋଟେ ସାହା ଅଛି, ଆମର କିଏ ଗୋଟେ ଭରସା ଅଛି, ଆମ ଜାତିର କିଏ ଗୋଟେ ପରିଚୟ ଅଛି। ଏତିକି ଆମମାନଙ୍କର ଲକ୍ଷ୍ୟ। ହେ ମଣିମା, ଆପଣଙ୍କର ଏ ରୂପକୁ ଲେଖିବା ପାଇଁ କଲମ ନାହିଁ। ଆପଣଙ୍କର ଇଏ ଯେଉଁ ମତଗଜ ହାତୀ ଭଳି ଝୁଲି ଝୁଲି ଆପଣ ଆସୁଛନ୍ତି ରାଘବ ଦାସର ଟାହିଆ ପିନ୍ଧି, ଇଏ ସବୁ ଭକ୍ତମାନଙ୍କ ପାଇଁ। ଦେଖନ୍ତୁ, ଏ ଟାହିଆ ରାଘବ ଦାସକୁ କଥା ଦେଇଥିଲେ, କହିଲେ ଦାସେ ଶୁଣ, ଆଜି ଯେମିତି ଖରା ବର୍ଷାରେ ବଇଛ, ମୁଁ ତୁମକୁ ଛତା ଟେକୁଛି। ନା ପ୍ରଭୁ, ମୁଁ ଦିନେ ଆପଣଙ୍କୁ ଖରା ବର୍ଷାରୁ ରକ୍ଷା କରିବି। ନା ରେ, ତୁ ମୋତେ କ'ଣ ରକ୍ଷା କରିବୁ? ନା ଦେଖନ୍ତୁ, ଆଜି ଇନ୍ଦ୍ର ପୁଷ୍ପବୃଷ୍ଟି କରୁଛନ୍ତି, ବର୍ଷା ହେଉଛି, ଆଜି ସେଇ ଟାହିଆଟି ମୁଣ୍ଡରେ ଅଗିରେ ଦୁବଟିଏ ଲାଗିଛି, ସେହି ଟାହିଆଟି ଆଜି ମନେ ପଡ଼ୁଛି ରାଘବ ଦାସଙ୍କ କଥା। ରାଘବ ଦାସ କହିଲେ, ପ୍ରଭୁ, କାଳେ ମୋ ପ୍ରଭୁଙ୍କୁ ଖରା ଟିକେ ହେବ, କାଳେ ମୋ ପ୍ରଭୁଙ୍କୁ ଟିକେ ଛାଇ ହେବ। ଭକ୍ତ ରାଘବ ଦାସଙ୍କର ଟାହିଆ ପିନ୍ଧି ଆଜି ଆସୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ବିଶ୍ୱ ବ୍ରହ୍ମାଣ୍ଡର ନେତା, ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଯିଏ ଏକମାତ୍ର ଆମମାନଙ୍କର ବିଶ୍ୱ ବ୍ରହ୍ମାଣ୍ଡର କରତା। ଝୁଲି ଝୁଲି ତାଳ ଉପରେ ଯେଉଁ ଚାରମାଳ ଆପଣମାନେ ଦେଖୁଛନ୍ତି, ଇଏ ତାଳରେ ତିଆରି। ସେଦିନ ତାଳକୁ ଦେଇଥିଲେ, କଥା ଦେଇଥିଲେ, କହିଲେ ଶୁଣୁ, ମୁଁ ତୋରି ବକ୍ଷରେ ପାଦ ଦେଇକିରି ରଥାରୂଢ଼ ହେବି, ତୋରି ବକ୍ଷରେ ରଥ ଉପରକୁ ଯିବି। ଭାଇ ସୁଗ୍ରୀବ ସେଦିନ କହିଦେଲେ, କହିଲେ ଭାଇ ପ୍ରଭୁ, ଏ ବାଳି ମରିବନି? ନା କେମିତି? ନା ଯଦି ଗୋଟିଏ ଧନୁ ତୀରରେ ଆପଣ 5ଟା ତାଳ ଗଛକୁ ଭେଦ କରିଦେବେ, ତାହେଲେ ମୋ ଭାଇ ମରିବ। ଏ ଗୋଟିଏ ତୀରରେ ପ୍ରଭୁ ସେଠି 5ଟି ତାଳ ଗଛକୁ ଭେଦ କରିଦେଇଥିଲେ ବୋଲି ସେଦିନ ତାଳ ବୃକ୍ଷକୁ କଥା ଦେଇଥିଲେ, ଶୁଣୁ, ତୁ ଯେତେବେଳେ ରଥାରୂଢ଼ ହବୁ, ରଥ ଉପରକୁ ଯିବୁ, ରଥ ଉପରକୁ ଗଲାବେଳେ 6ଟି ତାଳ ଗଛକୁ ଯେତେବେଳେ ଭେଦ କରିଥିଲେ, 7ଟି ତାଳକୁ ଭେଦ କରିଥିଲେ, ଏ 7ଟି ତାଳକୁ ଅତିକ୍ରମ କରିକିରି ଯେତେବେଳେ ଧନୁତୀର ମାରିଥିଲେ, କଥା ଦେଇଥିଲେ ପ୍ରଭୁ, ନା ଶୁଣୁ, ମୁଁ ଆଜି ତୋତେ କଥା ଦେଉଛି, କାଲି ଯେତେବେଳେ ଚଢ଼ିବି ନନ୍ଦିଘୋଷ ରଥ ଉପରେ ଯାତ୍ରା କରିବି, ତୋରି ଉପରେ ଯିବି, ମୋରି ଶରୀର ତୋ ଦେହରେ ଲାଗିବ, ସମଗ୍ର ଜଗତ ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ତତେ ମନେ ରଖିଥିବ। ଏ ଚାରମାଳ ଉପରେ ମହାପ୍ରଭୁ ଆଜି ବିରାଜମାନ କରି ଆସ୍ତେ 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 ଚଢ଼ୁଛନ୍ତି। ବସିବେ, ଯେତେବେଳେ ଦେଖିବେ ଆପଣ ଚଢ଼ିଯିବେ ମହାପ୍ରଭୁ, ଚକା ପାଖକୁ ପଳେଇବେ, ଟିକେ ବୁଲିଯିବେ, ଟିକେ ଅନେଇ ଦେବେ, କହିବେ ଆରେ ହେଇ, ଏ ମନୋଜ ଆଇଛି ନା ନାହିଁ, ଏ ଶରତ ଆଇଛି ନା ନାହିଁ, ଏ ରାମ ଆଇଛି ନା ନାହିଁ, ଏ ଦାମ ଆଇଛି ନା ନାହିଁ, ମୋ ପିଲାମାନେ ସବୁଦିନ ଆଉଥିଲେ, ମୋତେ ଦର୍ଶନ କରୁଥିଲେ, ତେଲ ଲୁଣ ସଂସାର ଭିତରେ କେମିତି ଅଛନ୍ତି, ସୁଖରେ ଦୁଃଖରେ କେମିତି ଅଛନ୍ତି, ମୋ ପ୍ରଭୁ ଟିକେ ବୁଲିକି ସମଗ୍ର ଜଗତକୁ ଟିକେ ଅନେଇବେ, କିଏ କ'ଣ କରିଛ ଭଲ ମନ୍ଦ ସବୁ ମୋ ପ୍ରଭୁ ଟିକେ ବିଚାର କରିବେ। ଏ ପିଲେ, ଆଜି ଯିଏ ଯାହା ମାଗିବ ପ୍ରଭୁଙ୍କ ପାଖରେ କ୍ଷମା, ଆଜି ଯିଏ ଯାହା ଦୋଷ କରିଛ ପ୍ରଭୁଙ୍କ ପାଖରେ କ୍ଷମା। ପ୍ରଭୁ ଆଜି ଯାଉଛନ୍ତି ଯାତ୍ରା କରିବାକୁ, ଆନନ୍ଦରେ ଅଛନ୍ତି, ଉଲ୍ଲାସରେ ଅଛନ୍ତି। ସେଦିନ 750 କୋଶ ଦୂରରୁ ଡାକିଲା ଭକ୍ତ ସାଲବେଗ, କହିଲା ମଣିମା, ଦେହ ମୁଣ୍ଡ ଖଣ୍ଡିଆ ଖାବରା, ଜାତିରେ ମୁଁ ଯବନ, ମଣିମା ମୋ ପାଇଁ କ'ଣ ଆପଣ ଅଟକିବେ? ଯଦି ମୋ ଭକ୍ତି, ଯଦି ଆପଣ ବ୍ରହ୍ମ ହେଇଥିବେ, ଯଦି ଆପଣ ଜଗତର ନାଥ ଜଗନ୍ନାଥ ହେଇଥିବେ, ଯଦି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆପଣ ହେଇଥିବେ, ଯଦି ଜାତି ଧର୍ମ ବର୍ଣ୍ଣ ଆପଣଙ୍କ ପାଖରେ କିଛି ନଥିବ ପ୍ରଭୁ, ଯଦି ଆପଣ ପତିତ ପାବନ ଯାତ୍ରା କରୁଥିବେ, ଏଇ 750 କୋଶ ଦୂରରୁ ମୁଁ ଡାକ ଦେଉଛି ପ୍ରଭୁ, ଅଟକିକି ଥିବେ, ମୁଁ ଯିବା ଯାଏଁ ଆପଣଙ୍କ ନନ୍ଦିଘୋଷ ରଥ ଅଟକିକି ଥିବ। ରହିଗଲା ମହାପ୍ରଭୁଙ୍କର ରଥ। ଭକ୍ତ ଡାକରେ ମୋ ମହାପ୍ରଭୁ ରହିଯାଆନ୍ତି। ଏକାତ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ। ସେଇଠି ପ୍ରଭୁ ପ୍ରମାଣ ଦେଇଦେଲେ, ହଁ ରେ ସାଲବେଗ, ହଁ ତୁ ଆ, ଯେତେ ଦିନ ପର୍ଯ୍ୟନ୍ତ ଆସିବୁ, ଯେତେ କଷ୍ଟ କରିକି ଆସିବୁ, ମୁଁ ଏଇ ବଳଗଣ୍ଡି ଛକରେ ଅପେକ୍ଷା କରିବି। ମୋ ମହାପ୍ରଭୁ ଆଉ କେଉଁ ଭକ୍ତର ମନ୍ଦିର ରଖିଲେନି, ରଖିଲେ ଭକ୍ତ ସାଲବେଗଙ୍କର ମନ୍ଦିର। ନା ମୁଁ ଭକ୍ତକୁ କେତେ ଭଲ ପାଏ ସମଗ୍ର ଜଗତକୁ ଜଣେଇଦେବି। ସେଦିନ ଭକ୍ତ ବଳରାମ ଦାସ ବେଶ୍ୟାଳୟରେ ବେଶ୍ୟାପଡ଼ାରେ ଶୋଇଥିଲା। ପ୍ରଭୁଙ୍କର ଯେତେବେଳେ ଘଣ୍ଟନାଦ ଶୁଭିଲା, ଯେତେବେଳେ ପ୍ରକମ୍ପିତ ହେଲା ହରିବୋଲ ହୁଳହୁଳିରେ, ଗୋଟିଏ ଚିନ୍ତା ଜାଗ୍ରତ ହେଲା, ତା ଦେହ ଶିହରଣ ହେଇଗଲା।
କ'ଣ କଲି ମୁଁ? ମୁଁ କ'ଣ କଲି? ମୁଁ ପ୍ରଭୁଙ୍କୁ ଛାଡ଼ିକିରି ଆଜି ରଥକୁ, ପ୍ରଭୁଙ୍କର ରଥଯାତ୍ରା ତାକୁ ପରିତ୍ୟାଗ କରିକିରି ମୁଁ ଆସିକିରି ବେଶ୍ୟାପଟରେ ଶୋଇଛି। ପ୍ରଭୁଙ୍କୁ ଯାଇକି ଯେତେବେଳେ କୁଣ୍ଢେଇକିରି କହି କହି କାନ୍ଦିଛି, ଭକିଆ ବେକିଆ ମାରିକି ପଣ୍ଡା ପଢ଼ିଆରୀ ମାନେ ସମସ୍ତେ ଓହ୍ଲେଇ ଦେଲେ ଭଗବାନଙ୍କୁ, ବଳରାମ ଦାସକୁ। କହିଲେ, ଯା ବଳରାମ ଦାସ, ରଥରେ ଚଢ଼ିବୁନୁ, ପ୍ରଭୁଙ୍କୁ ମାରା କରିଦେଲୁ, ପ୍ରଭୁଙ୍କୁ ମାରା କରିଦେଲୁ। ବାଙ୍କି ମୁହାଣରେ ବସିଲା, ତିନିଟା ବାଲି ରଥ ତିଆରି କଲା। ହେ ଠାକୁରେ, ଯଦି ବ୍ରହ୍ମ ହେଇଥିବ, ଯଦି ପ୍ରକୃତରେ କାଠଗଣ୍ଡି ହେଇନଥିବ, ଏଇ ବାଲି ରଥକୁ ଆସିବ, ମୁଁ ତମର ଭକ୍ତ। ଆଖିରୁ ଧାର ଧାର ଲୁହ ଗୋଡ଼େଇ ଭଗବାନଙ୍କ ନିକଟରେ ମାନ ଅଭିମାନ କଲା। ପ୍ରଭୁ ମୋର ପଳେଇଲେ ବାଲି ରଥକୁ। ଗଜପତି ହୁରି ପଡ଼ିଗଲା, ଶ୍ରୀକ୍ଷେତ୍ର ହୁରି ପଡ଼ିଗଲା, ଭକ୍ତମାନଙ୍କର ଚହଳ ପଡ଼ିଗଲା। ହାତୀ ମୁଣ୍ଡ ଲଗେଇଲା, ଘୋଡ଼ା ମୁଣ୍ଡ ଲଗେଇଲା, କେହି ପାରିଲେନି। ସ୍ୱପ୍ନାଦେଶ ହେଲା ରାଜାଙ୍କୁ। ରାଜା ଯାଇକି ଭକ୍ତ ବଳରାମ ଦାସଙ୍କ ପାଖରେ ପହଞ୍ଚିଲେ। କହିଲେ, ଧନ୍ୟରେ ଭକ୍ତ, ଧନ୍ୟ, ଭଗବାନଙ୍କୁ ତୁ ଆଜି ନନ୍ଦିଘୋଷ ରଥରୁ ତୁ ବାଲି ରଥକୁ ନେଇ ଆଇଛୁ। ଯୁଗ ଯୁଗ ତୋରି କଥା ଲୋକ ଭକ୍ତ ମନେ ରଖିଥିବେ। ଯେତେ ଥର ରଥ ଆସୁଥିବ, ବଳରାମ ଦାସଙ୍କ କଥା ମନେ ପଡ଼ୁଥିବ। ଆସିଲେ ଭକ୍ତ ବଳରାମ ଦାସ, ମୁଣ୍ଡ ଲଗେଇଦେଲେ, ଚାଲିଲା ରଥ। ହେ ମହାପ୍ରଭୁ, କାହାକୁ କଥା ଦେଇନ ତ ଏ ବର୍ଷ? କାହା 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 ଭାବରେ ପଡ଼ିଯାଇନ ତ? କାହା ମାୟାରେ ପଡ଼ିଯାଇନ ତ ମଣିମା? ଏଇଠି ମୋ ମହାପ୍ରଭୁ ବର୍ତ୍ତମାନ ରଥ ଟିକେ ରଥ ଦେଖାଦେଖି କରୁଛନ୍ତି, ଏଥର ଟିକେ ସମଗ୍ର ଜଗତକୁ ଦେଖିବେ। ଏ ପବିତ୍ର ଧାରା ବିବରଣୀକୁ ଆଗେଇ ନେବା ପାଇଁ ମୁଁ ବିଜୟ ଅପାଙ୍କୁ ନିବେଦନ କରିବି। ଆ ପରେ ପରେ ମହାପ୍ରଭୁଙ୍କର ପବିତ୍ର କଥାମୃତକୁ କର୍ଣ୍ଣପାତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଶ୍ୱମୂର୍ତ୍ତି ମହାମୂର୍ତ୍ତି ଦୀପ୍ତମୂର୍ତ୍ତି ଅମୂର୍ତ୍ତିମାନ ଅନେକ ମୂର୍ତ୍ତି ଅବ୍ୟକ୍ତ ଶତମୂର୍ତ୍ତି ଶତାନନଃ। ଇଏ ବିଶ୍ୱମୂର୍ତ୍ତି, ଇଏ ମହାମୂର୍ତ୍ତି, ଇଏ ଦିବ୍ୟ ବିଗ୍ରହ, ଯିଏ ରଥର ଗର୍ଭକୁ ତାଙ୍କର ଚକାନୟନକୁ ଦେଇଛନ୍ତି। ପୃଷ୍ଠଭାଗ ପଛଭାଗ ଆମେ ଦର୍ଶନ କରୁଛୁ, କିନ୍ତୁ ସିଏ ହେଉଛନ୍ତି ଏମିତି ଅନନ୍ୟ ବିଗ୍ରହ ଯେ ସିଏ ଆମକୁ ସବୁ ଦୃଷ୍ଟିରୁ ଦେଖୁଛନ୍ତି, ସବୁ ପଟରୁ ଆମକୁ ସିଏ ଦେଖା ଦଉଛନ୍ତି। ଆମେ କ'ଣ ତାଙ୍କୁ ଦର୍ଶନ କରିବା? ତାଙ୍କର ଆଖି ଦୁଇଟି ଯଦି ଆମ ଉପରେ ପଡ଼ିବ, ଏ ଜୀବନ କୃତାର୍ଥ ହେଇଯିବ। ଭକ୍ତ ବନ୍ଧୁ, ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା, ଯେଉଁ ଦିବ୍ୟ ଲୀଳାକୁ କବି ଭଞ୍ଜ କିଶୋର ଶ୍ୟାମ ସୁନ୍ଦର ଭଞ୍ଜ ଅତି ସାଙ୍ଗୀତିକ ଭାବରେ ୟାକୁ ଲେଖିଛନ୍ତି ନିଜ ଲେଖନୀ ମୁନରେ। ସଜନୀ ଚାଲ ଦେଖିବା, ସଜନୀ ଚାଲ ଦେଖିବା, ପହଣ୍ଡି ବିଜୟ ବଳିଆର ଭୁଜ ହେବେଣି, ଚାଲ ଦେଖିବା, ସଜନୀ ଚାଲ ଦେଖିବା। ଆସ ସଙ୍ଗାତ, ଆସ ସଖୀ, ଆସ ବନ୍ଧୁ ପରିଜନ। ଏପଟେ ଘଣ୍ଟ ଘଣ୍ଟୁଆ ମାନଙ୍କର ସେଇ ସୁନ୍ଦର ଓଙ୍କାର ନାଦର ଶବ୍ଦ ବଡ଼ଦାଣ୍ଡକୁ ପ୍ରକମ୍ପିତ କରୁଛି, ଆମ ଅନ୍ତର ପର୍ଯ୍ୟନ୍ତ ଅତି ସୁନ୍ଦର ପ୍ରକାଶରେ ଭରି ଦଉଛି। ସଖୀ, ସଜନୀ, ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଆତ୍ମୀୟ ସୋଦର ସମସ୍ତଙ୍କୁ ନେଇକି ବଡ଼ଦାଣ୍ଡକୁ ଯିବା। ସଜନୀ ଚାଲ ଦେଖିବା, ପହଣ୍ଡି ବିଜୟ ବଳିଆର ଭୁଜ ହେବେଣି, ଚାଲ ଦେଖିବା। ଇଏ ବଳିଆର ଭୁଜ ପହଣ୍ଡି ବିଜୟ କରି ରଥର ଗର୍ଭଗୃହରେ ବଡ଼ ଠାକୁର ସଂକର୍ଷଣ ବଳଭଦ୍ର ବିରାଜମାନ କଲେଣି। ଶୂନ୍ୟ ପହଣ୍ଡିରେ ମା ସୁଭଦ୍ରା ସୁଦର୍ଶନଙ୍କ ସହିତ ବିରାଜମାନ କଲେଣି। ବର୍ତ୍ତମାନ ଚାରମାଳ ଉପରକୁ ଉଠି ସେନାପଟା ସଶସ୍ତ୍ର ଅତି ଜଣେ ଅତି ଦକ୍ଷ ଯୋଦ୍ଧା ପରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଇଏ ନନ୍ଦିଘୋଷ ରଥର ଗର୍ଭଗୃହ ପୂର୍ବରୁ ଚାରମାଳ ଉପରେ ଦୁଆର ପାଖରେ ଅଟକି ଯାଇଛନ୍ତି। କିଏ ଜଣେ ଭକ୍ତ ଆସିବ, ବୁଲିକି ସେ ତାକୁ ଚାହିଁବେ। ଏପଟେ ଅକ୍ଷତ ଅବସ୍ଥାରେ ସୁନ୍ଦର ଟାହିଆକୁ ବୁଲେଇକି ଭକ୍ତମାନେ ଦେଖାଉଛନ୍ତି।